ଦେଖନ୍ତୁ ଏ ରାସ୍ତାକୁ। ଇଏ ହେଉଛି କଳିଙ୍ଗ ଷ୍ଟୁଡିଓ ଛକରୁ ସମ୍ ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତାରେ ଦିନକୁ ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ବେଳେ ବହୁ ଲୋକ ଯାତାୟାତ କରନ୍ତି। ଏହି ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଯାତାୟାତ କରେ। ହେଲେ ଦେଖନ୍ତୁ ଏହି ରାସ୍ତାର ଅବସ୍ଥା। ରାସ୍ତାରେ ଗଲାବେଳେ ଗୁରୁତର ରୋଗୀ ଆମ୍ବୁଲାନ୍ସରେ ଛଟପଟ ହେଉଛନ୍ତି। ଏହା କେବଳ ଏକ ଉଦାହରଣ ମାତ୍ର। ଏହି ରାସ୍ତା ଭଳି ଭୁବନେଶ୍ୱର ଅନେକ ପ୍ରମୁଖ ରାସ୍ତାର ଅବସ୍ଥା କହିଲେ ନ ସରେ। ସେଭଳି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭିଏସ୍ଏସ୍ ନଗର, ବମିଖାଲ ଓଭରବ୍ରିଜ ନିକଟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ପ୍ରତ୍ୟେକ ଦିନ ଲୋକମାନେ ଏହି ରାସ୍ତାରେ ହୀନସ୍ତା ହେଉଥିବା ବେଳେ ବ୍ୟାପକ ଅସନ୍ତୋଷ ଛାଡ଼ିଛନ୍ତି।
ଆମେ ତ ନିଜେ ଯିବାକୁ ଦେଖୁନାହାନ୍ତି, ଏଠି କେତେ ହଇରାଣ ଆମେ ହେଉଛୁ, ଆପଣ ନିଜେ ଏଠି ଅନୁଭବ କରୁନାହାନ୍ତି। ଆମର ଦରକାର ସେଠି ଏ ଯେଉଁ ଶହୀଦ, ହଁ ନାଇଁ, ଆଗ ପାଣିଟା ସିଆଡ଼େ ପକେଇବା ଦରକାର। ଇଏ ତ ଯିଏ ଆଇଲା ସିଏ କହିଲା, ଆଉ କାହାକୁ କହିବେ? ଯାହାକୁ ଦେଖିବୁ ଦେଖେ, ମୁଁ ସେଇ ମାପ କାଟି 60।
ଆମେ ବର୍ତ୍ତମାନ ଅଛୁ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଯିବା ରାସ୍ତାରେ, ଯେଉଁ ରାସ୍ତାଟା ଗୋଟେ ପ୍ରମୁଖ ରାସ୍ତା ବୋଲି କୁହାଯାଏ, କାହିଁକିନା ଏପଟେ ବହୁ ଆମ୍ବୁଲାନ୍ସ ମୁଭମେଣ୍ଟ କରେ, ଯେଉଁଥିରେ ରୋଗୀମାନେ ଅତ୍ୟନ୍ତ ମୁମୂର୍ଷ ଅବସ୍ଥାରେ ମୁଭ୍ କରନ୍ତି। କିନ୍ତୁ ସେ ରାସ୍ତାର ଅବସ୍ଥା ଆପଣ ଯଦି ଦେଖିବେ, ଗୋଟେ ନାଇଁ ଅତ୍ୟନ୍ତ ଶୋଚନୀୟ ଅଛି। ଲୋକମାନେ ପ୍ରତିଦିନ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଏହି ରାସ୍ତା ହିଁ ପ୍ରମୁଖ ଭାବରେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି। ଏଇଟା ମୁଁ ଯେମିତି କହିଲି, ଷ୍ଟୁଡ଼ିଓ ଛକରୁ ଏ ରାସ୍ତା ସିଧା ଯାଉଛି ସମ୍ ହସ୍ପିଟାଲ ଆଡ଼କୁ। ଏମିତି ଅନେକ ଜାଗା ଯେଉଁଠି ପ୍ରମୁଖ ଜାଗା, ଯେଉଁଠିକି ରାସ୍ତା ଅବସ୍ଥା ପ୍ରତିଦିନ ଯେଉଁ ଦୁର୍ଘଟଣା ବି ମେଜର ଘଟୁଛି, ତାହା ବି ଏଇ ରାସ୍ତାର କାରଣରୁ ବୋଲି କୁହାଯାଉଛି।
ବିନା ବର୍ଷାରେ ଏ ରାସ୍ତାର ଅବସ୍ଥା ଏଭଳି ହୋଇଥିବା ବେଳେ ବର୍ଷା ହେଲେ ଏହାର ଅବସ୍ଥା କ'ଣ ହେଉଥିବ ବୋଲି ସ୍ପଷ୍ଟ ଅନୁମେୟ। ବର୍ଷା ହେଲେ ପାଣି ଯୋଗୁଁ ଏସବୁ ରାସ୍ତାର ଖାଲ ଜଣାପଡୁନାହିଁ, ଫଳରେ ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ବର୍ଷା ସମୟରେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଖାଲରେ ପଡୁଥିବା ନଜରକୁ ଆସିଛି। ଗୋଟିଏ ପଟେ ଟିକିଏ ବର୍ଷାରେ ରାଜଧାନୀର ବିଭିନ୍ନ ରାସ୍ତା ନଦୀର ରୂପ ନେଉଥିବା ବେଳେ ରାସ୍ତାରେ ଏପରି ଦୁରାବସ୍ଥା ଲୋକଙ୍କୁ ମରଣ ମୁହଁକୁ ଟାଣି ନେଉଥିବା କହିଛନ୍ତି ରାଜଧାନୀବାସୀ।
ରୋଗୀ ଯାଉଛନ୍ତି, ବହୁତ ଗାଡ଼ି ମଟର ଜାମ୍ ଏଇଠି ହେଉଛି। ଏ ରାସ୍ତାକୁ ଏ ଅବସ୍ଥାରେ ପକେଇଛନ୍ତି, କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆଜି ଏ ଯେ 8-10 ଦିନ ହେଲା ଖୋଳିକି ପକେଇ ଦେଇଛନ୍ତି, କାର୍ଯ୍ୟ କିଛି ହେଉନି। ଆଉ ପଡ଼ିକି ମରିବା କଥା। ଆଉ ଶହ ଶହ ପେସେଣ୍ଟ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଲୋକ ସରକାର କିଛି ବୁଝୁନାହାନ୍ତି ରାସ୍ତାଘାଟ କଥା। ଆଉ ବହୁତ ହଇରାଣ ହେଉଛି, ପୁରା ଏକଦମ ସେ ଆୟୁର୍ବେଦିକ ପାଖରୁ ପୁରା ଏକଦମ ସେ ଆଗ ପର୍ଯ୍ୟନ୍ତ ପୁରା ଜାମ୍।
ଭୁବନେଶ୍ୱର ବିଭିନ୍ନ ରାସ୍ତା ଖୋଳାଯିବା ସହ ମରାମତି କାମ ହେଉନଥିବା ବେଳେ ସେସବୁର ଅବସ୍ଥା ଅତି ଖରାପ ରହିଛି। ଲୋକଙ୍କ ଦାବି ସତ୍ତ୍ୱେ ମଧ୍ୟ ଏହାର ସମାଧାନ ନ ହେବା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାଇଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।